ମା ତ କେବେ ବି ତାଙ୍କୁ ଯଦି କୌଣସି ଜିନିଷ ଖରାପ ଲାଗିଥିବ ବି ସେ ସବୁବେଳେ ପ୍ରଶଂସା ହିଁ କରିଛନ୍ତି। ଆଉ ଜାଗୃତିଙ୍କର ଏ ସିନେମାର ପ୍ରିମିୟର ଏକ୍ସପିରିଏନ୍ସ ହେଉଛି ବାହାଘର ପରେ ପ୍ରଥମ experience. She is very happy, very excited, and ମୋ ସାନ ଭାଇ ମଧ୍ୟ ଆସିଥିଲା, ସାନ ଭାଇଙ୍କର ବେଟର ହାଫ୍ ଆସିଥିଲେ, ଝିଆରୀ ଆସିଥିଲା ମୋର। So I am very happy କି ସମସ୍ତ ପରିବାର ସହିତ ମୁଁ ଆସିକି ଚାରିଧାମ ଦେଖିପାରିଲି ଏବଂ ଚାରିଧାମ ଦର୍ଶନ ମଧ୍ୟ ପରିବାର ସହିତ କରିପାରିଛି। ଚାରିଧାମ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ କି ଜୀବନରେ ଥରେ ନା ଥରେ ବୁଲିକି ଯିବାର ଆମର ଧର୍ମ, ଆମ କର୍ତ୍ତବ୍ୟ। ବହୁତ ପୁଣ୍ୟ ଅର୍ଜନ କରୁ, କିନ୍ତୁ ତା ସହିତ ତାଠୁ ବି ଉର୍ଦ୍ଧ୍ୱରେ ହେଉଛି ଆମ ଘରରେ ଥିବା ଚାରିଧାମଠୁ ବି ଉପରେ ଯିଏ ଆମର ଜନ୍ମଦାତା, ଜୀବନ୍ତ ଭଗବାନ ଆମର ମାତା ପିତା, ସେମାନଙ୍କୁ ଯଦି ଟିକେ ସମୟ, ସେମାନଙ୍କ ପାଇଁ ଯଦି ଟିକେ ଭଲ ପାଇବା, ସ୍ନେହ, ଆମେ ଯଦି ଟିକେ ତାଙ୍କ ପାଇଁକି କିଛି ଚିନ୍ତା କରିପାରିବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ତାଠୁ ବଡ଼ ପୁଣ୍ୟ କିଛି ବି ଆଉ ହେଇପାରିବ ନାହିଁ। ସେଥିରେ ଆଉ ସେଟାକୁ ଆଉ ଶବ୍ଦରେ କହିହେବ ନାହିଁ। ଏଇଟା ଗୋଟେ ଏମିତି ପ୍ରଶ୍ନ ଯାହାର ଉତ୍ତର ହିଁ ନାହିଁ ମୋ ପାଖରେ। ବାସ୍ ଏତିକି କହିବି କି ସମସ୍ତଙ୍କ ଜୀବନରେ ବାପା ମାଆଙ୍କର ଆଶୀର୍ବାଦ ଥାଉ। ଆଉ ସବୁ ଯୁବପିଢ଼ିଙ୍କୁ କହିବି, ଯେତେ ଦିନ ଜୀବନର ବଞ୍ଚିଛ, ବାପା ମାଆଙ୍କ ସାଙ୍ଗରେ ଅଛ, ସେ ସମୟଟାକୁ ବୃଥା ଯିବାକୁ ଦିଅ ନାହିଁ। କାରଣ ଆଜି ଯେଉଁ ସମୟ ଅଛି ହୁଏତ କାଲି ନଥିବ। ତ ଏଇ ଯେଉଁ ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ମୁହୂର୍ତ୍ତ ନିଜ ଜୀବନର ମାତା ପିତାଙ୍କ ସହିତ, ତାକୁ ମନ ଖୋଲିକି ଖୁସିରେ ବଞ୍ଚ। କର୍ମ ମୋରି ନିଜର ସିନେମା, କୌଣସି ସିନେମା ମୋ ସିନେମା କି କାହାର ସିନେମା ସହିତ ମୁଁ ମୋର ଚାରିଧାମକୁ କମ୍ପେୟାର କରିବି ନାହିଁ। ବରଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମୋର ବିଶ୍ୱାସ କି ଚାରିଧାମ ତା'ର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦକୁ ନେଇକି, ଏବଂ ସେମାନଙ୍କର ଯେଉଁ ଚାହିଦା ରହିଛି ଦର୍ଶକମାନଙ୍କର, ସେଇଟା ହିଁ ଚାରିଧାମର ଗୋଟେ ସ୍ପେଶାଲ ପୋଜିସନ୍ ଆଉ ସ୍ପେଶାଲ ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ କରିବ ନିଶ୍ଚୟ। ଆଜ୍ଞା, ବିଶ୍ୱାସ ଆମର ସେଇଟା, ଆଉ ଆମ ବିଶ୍ୱାସ କେବେ ବି ଭୁଲ ନୁହେଁ ବୋଲି ମୋର ଯେତିକି ମୋର ବିଶ୍ୱାସ କହୁଛି। ଆଉ ବାକି ମୋର ବାପା ମାଆଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ଏତେ ଜଣ ଅଗଣିତ ଭାଇ ଭଉଣୀମାନଙ୍କର ବାପା ମାଆଙ୍କର ବି ଆଶୀର୍ବାଦ ଅଛି, ତ ମୁଁ ତ ଏମିତିରେ ବି ଧନ୍ୟ। ନା, ସେମିତି କୌଣସି ପ୍ରକାରର ସମୟ ସୁଯୋଗ ନିଶ୍ଚୟ ମିଳିଲେ ଦେଖିବି, କାରଣ ମୋ ନିଜର ବି ସୁଟିଂ ଆରମ୍ଭ ହୋଇଯାଉଛି, ରାବଣର ବି କମିଟମେଣ୍ଟ ଯେଉଁଗୁଡ଼ା ସବୁ ହେଇଛି ସେଗୁଡ଼ାକୁ ଅନର୍ କରିବାର ଅଛି। ତାପରେ ଏବେ ଦୁର୍ଗା ପୂଜା ପାଇଁକି ଯେଉଁ ଯେଉଁ ଜାଗାକୁ ସବୁ କମିଟମେଣ୍ଟ ଅଛି ଯିବାର, ମଣ୍ଡପ ଭିଜିଟ୍ କରିବାର, ସିଆଡ଼େ ଯିବି, ପରିବାର ସହିତ ଟିକେ ସମୟ ମଧ୍ୟ କାଟିବି, କାରଣ ବହୁତ ଦିନ କଣ୍ଟିନ୍ୟୁଅସଲି କାମ ଚାଲିଥିଲା, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ହେଇଥିଲା। ଏବେ ଟିକେ ରିଲାକ୍ସ ଆଉ ହ୍ୟାପିନେସ୍ ସେଲିବ୍ରେସନ୍ କରିବି। ଆଉ ଡେଫିନେଟଲି ସମସ୍ତଙ୍କୁ କହିବି କି ଓଡ଼ିଆ ସିନେମା, ଦୁଇଟି ଯାକ ସିନେମା, ଚାରିଧାମ, ଚ୍ୟାଲେଞ୍ଜ, ଯେଉଁଟା ବି ଓଡ଼ିଆ ସିନେମା, ଆମ ସିନେମା ଓଡ଼ିଆ, ତାକୁ ଦେଖିବା ସମସ୍ତଙ୍କ ପାଇଁ ଜରୁରୀ। ମା ତ କେବେ ବି ତାଙ୍କୁ ଯଦି କୌଣସି ଜିନିଷ ଖରାପ ଲାଗିଥିବ ବି ସେ ସବୁବେଳେ ପ୍ରଶଂସା ହିଁ କରିଛନ୍ତି। ଆଉ ଜାଗୃତିଙ୍କର ଏ ସିନେମାର ପ୍ରିମିୟର ଏକ୍ସପିରିଏନ୍ସ ହେଉଛି ବାହାଘର ପରେ ପ୍ରଥମ experience. She is very happy, very excited, and ମୋ ସାନ ଭାଇ ମଧ୍ୟ ଆସିଥିଲା, ସାନ ଭାଇଙ୍କର ବେଟର ହାଫ୍ ଆସିଥିଲେ, ଝିଆରୀ ଆସିଥିଲା ମୋର। So I am very happy କି ସମସ୍ତ ପରିବାର ସହିତ ମୁଁ ଆସିକି ଚାରିଧାମ ଦେଖିପାରିଲି ଏବଂ ଚାରିଧାମ ଦର୍ଶନ ମଧ୍ୟ ପରିବାର ସହିତ କରିପାରିଛି। ଚାରିଧାମରୁ ବିଭିନ୍ନ କଥା ଶିଖିବାକୁ ମିଳିଛି। ପ୍ରତ୍ୟେକଟି ସ୍ଥାନର ନିଜର ମହତ୍ଵ ଅଛି, ସେଇ ମାହାତ୍ମ୍ୟଠୁ ଶିଖିବାକୁ ମିଳିଛି ଏବଂ ନିଜ ଜୀବନରେ ଯେଉଁ ଜିନିଷ ଗୁଡ଼ାକୁ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିକି ଆଗକୁ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ସେଇଟା ଆହୁରି ପଲିସ୍ ଆଉ ରିଫାଇଣ୍ଡ ହେଇଛି।